ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ପେଟ୍ରୋଲ ଗାଡ଼ିଠାରୁ ଶସ୍ତା ହେବ ବୈଦ୍ୟୁତିକ ଗାଡ଼ି। ବୈଦ୍ୟୁତିକ ଯାନ ଆସନ୍ତା ବର୍ଷଠାରୁ ପେଟ୍ରୋଲ ଦ୍ୱାରା ଚାଳିତ ଯାନ ଭଳି ଶସ୍ତା ହେବ। ଏନେଇ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିଶ ଗଡ଼କରୀଙ୍କ ପକ୍ଷରୁ ସୂଚନା ମିଳିଛି। ତେବେ ନଭେମ୍ବର 1ରେ ଏକ କାର୍ଯ୍ୟକ୍ରମରେ ସାରା ଦେଶରେ ବୈଦ୍ୟୁତିକ ବସ୍କୁ ପୁଣି ଥରେ ଚଳାଇବା ପାଇଁ ବିଭିନ୍ନ ସରକାରୀ ଯୋଜନା ମଧ୍ୟ ଘୋଷଣା କରାଯାଇଛି। ନମ୍ବର 2, ପୁଣି ହେବ ରାସ୍ତାରେ କଡ଼ାକଡ଼ି ଚେକିଂ। ନଭେମ୍ବର ଓ ଡିସେମ୍ବରରେ ରାଜ୍ୟରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍। ରାଜ୍ୟରେ ନଭେମ୍ବର ଓ ଫେବୃଆରୀ ମଧ୍ୟରେ ପ୍ରାୟ 30% ଦୁର୍ଘଟଣା ଘଟିଥାଏ। ଏଥିପାଇଁ ନଭେମ୍ବର 1ରୁ ଆରମ୍ଭ ହୋଇଛି 2 ମାସର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍। ଏନଫୋର୍ସମେଣ୍ଟ ଡ୍ରାଇଭ୍ ଗୁଡ଼ିକ helmet checking, seat belt checking, ମଦ୍ୟପ ଡ୍ରାଇଭିଂ, ଦ୍ରୁତଗତି ଡ୍ରାଇଭିଂ, ଡ୍ରାଇଭିଂ ବେଳେ ମୋବାଇଲ ବ୍ୟବହାର, ନାବାଳକ ଡ୍ରାଇଭିଂ, ଭୁଲ ପାସପୋର୍ଟ ଡ୍ରାଇଭିଂ, ବିନା ଲାଇସେନ୍ସରେ ଗାଡ଼ି ଚାଳନା, ଗାଡ଼ିର ଫିଟନେସ୍ ଆଦି କଡ଼ାକଡ଼ି ଚେକିଂ କରାଯିବ। ନମ୍ବର 3, ବାତ୍ୟା ମୁକାବିଲା ପାଇଁ ନୂଆ ମାଷ୍ଟର ପ୍ଲାନ୍। ଆସନ୍ତା ଏହି ମାସରୁ ନିର୍ମାଣ ହେବ ପ୍ରତିଶୋଧକ ଲୁଣାବନ୍ଧ। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ନୂଆ ମାଷ୍ଟର ପ୍ଲାନ୍। ଆସନ୍ତା ଜାନୁଆରୀ ମାସରୁ ନିର୍ମାଣ ହେବ ବାତ୍ୟା ପ୍ରତିଶୋଧକ ଲୁଣାବନ୍ଧା ପ୍ରକଳ୍ପ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏପରି ନିଷ୍ପତ୍ତି ହୋଇଛି। ବାତ୍ୟା ମୁକାବିଲା ପାଇଁ ଗୋଟିଏ ପରେ ଗୋଟିଏ ସଫଳ ପଦକ୍ଷେପ ନେଇ ଚାଲିଛି ଓଡ଼ିଶା। ଏହି ଯୋଜନାରେ 36ଟି ପ୍ରକଳ୍ପ ନିର୍ମାଣ କରାଯିବ। ଏଥିପାଇଁ 2025 ସୁଦ୍ଧା ଖର୍ଚ୍ଚ ହେବ 763.48 କୋଟି ଟଙ୍କା। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ପୁରୀ ଲୁଣା ବନ୍ଧଗୁଡ଼ିକୁ ଆହୁରି ଶକ୍ତିଶାଳୀ କରିବାକୁ 198.81 କିଲୋମିଟର ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ କରାଯିବ। ନମ୍ବର 4, ସରକାରଙ୍କ ନୂଆ ସୁବିଧା, ଏବେ ଘରେ ବସି ପ୍ରସ୍ତୁତ କରନ୍ତୁ ରାସନ କାର୍ଡ଼। ସରକାରଙ୍କ ପକ୍ଷରୁ ଗରିବ ଲୋକଙ୍କୁ କମ୍ ମୂଲ୍ୟରେ ଗହମ ଓ ଚାଉଳ ରାସନ କାର୍ଡ଼ ମାଧ୍ୟମରେ ଯୋଗାଇ ଦିଆଯାଉଛି। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅଧୀନରେ ଗରିବ ଲୋକଙ୍କୁ ମାଗଣା ରାସନ ଯୋଗାଯାଉଛି। ଯଦି ଆପଣ ମଧ୍ୟ ସରକାରଙ୍କ ରାସନ ଯୋଜନାରେ ଲାଭ ଉଠାଇବାକୁ ରାସନ କାର୍ଡ଼ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ। ନମ୍ବର 5, ଆସିଲା ପୁଣି ବର୍ଷା ଏବଂ ଅନୁଭବକୁ ନେଇ ପୁଣି ବଡ଼ ଖବର। ସାଂସଦ ଅନୁଭବ ଏବଂ ପତ୍ନୀ ବର୍ଷା ପାରିବାରିକ ବିବାଦ ମାମଲାରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଶାଶୁ ଘରର ଚାବି ଫେରାଇଲେ ବର୍ଷା। କଟକ ଏସ୍ଡିଜେଏମ୍ କୋର୍ଟରେ ଚାବି ଦାଖଲ କଲେ ବର୍ଷା। ପରିବାର ଅଦାଲତରେ ଦ୍ୱିତୀୟ ଦିନରେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଏବେ କୋର୍ଟରେ ଏବେ ଚାବି ରଖାଯାଇଛି। ଯଥାଶୀଘ୍ର ଅନୁଭବଙ୍କୁ ତାଙ୍କ ଘର ଚାବି ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ତେବେ ଦୀର୍ଘ ଦିନ ହେବ ଏହି ମାମଲା ଚାଲି ଆସିଛି। ଓଡ଼ିଶାବାସୀ ମଧ୍ୟ ଚାହିଁ ବସିଛନ୍ତି କେବେ ତୁଟିବ ଓଲିଉଡ ଏହି ସୁପରଷ୍ଟାରଙ୍କ ବିବାଦ। ନମ୍ବର 6, ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଆସିଲା ବଡ଼ ଖବର। ଧବଳେଶ୍ୱରଙ୍କୁ ଭର୍ଚୁଆଲରେ ଦର୍ଶନ କରିବେ ଭକ୍ତ। ସିଧାସଳଖ ନହେଲେ ମଧ୍ୟ ଏଲ୍ଇଡି ସ୍କ୍ରିନ୍ରେ ବାବାଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ପଞ୍ଜୁକରେ ଧବଳେଶ୍ୱରଙ୍କୁ ଶ୍ରଦ୍ଧାଳୁଙ୍କ ଭର୍ଚୁଆଲରେ ଦର୍ଶନ କରିପାରିବେ ବୋଲି କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ଝୁଲାପୋଲ ଦୁର୍ବଳ ଥିବାରୁ ପ୍ରଶାସନ 144 ଧାରା ଜାରି କରିବା ସହ ଧବଳେଶ୍ୱର ପୀଠକୁ ଭକ୍ତ ପ୍ରବେଶ ଉପରେ କଟକଣା ଲଗାଯାଇଛି। ନମ୍ବର 7, ଆସିଲା ପୁଣି ଡ୍ରାଇଭିଂ ଲାଇସେନ୍ସକୁ ନେଇ ବହୁତ ବଡ଼ ଖବର। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କଲେ ଦିଆଯିବ ଟ୍ରେନିଂ। ଏନେଇ ଅନୁମତି ଦେଇଛି ପରିବହନ ବିଭାଗ। ଅନୁମତି ପାଇଁ ପରିବହନ କମିଶନର ପରିବହନ ବିଭାଗକୁ ଚିଠି ଲେଖିଥିଲେ। ଗତକାଲି ବିଭାଗ ତରଫରୁ ଅନୁମତି ବି ମିଳିସାରିଛି। ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଥିବା ଲୋକଙ୍କୁ ସଡ଼କ ସୁରକ୍ଷା ଏବଂ ଫାଷ୍ଟଏଡ୍ ଆଦି ସମ୍ପର୍କରେ ପ୍ରାଥମିକ ଜ୍ଞାନ ଦେବାକୁ ଏହି ପ୍ରଶିକ୍ଷଣ ଦିଆଯିବ ଏବଂ ରାଜ୍ୟରେ ଥିବା ସମସ୍ତ ଆରଟିଓ ଅଫିସରେ ଏହା କାର୍ଯ୍ୟକ୍ଷମ ହେବ। ନମ୍ବର 8, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ମହାମାରୀ ସମୟରେ ନାମଲେଖା ବାତିଲ ଏବଂ ସ୍ଥାନାନ୍ତରଣ।
ମାଇଗ୍ରେସନ ପରେ ସମ୍ପୂର୍ଣ୍ଣ ଫି ଫେରିନଥିବା ଶିକ୍ଷାନୁଷ୍ଠାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ଫିଟନେସ୍ ଅନୁମତିକୁ କାଢ଼ି ନିଆଯିବ। ସମସ୍ତ ଅନୁଦାନ ପାଣ୍ଠିକୁ ମଧ୍ୟ ସ୍ଥଗିତ ରଖାଯିବ। ଏନେଇ ନିର୍ଦ୍ଦେଶନାମା ଜାରି କରିଛି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC। ଏ ସମ୍ପର୍କରେ ସମସ୍ତ ବିଶ୍ୱବିଦ୍ୟାଳୟକୁ କୁଳପତି ଏବଂ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ନମ୍ବର 9, ପାନୀୟ ଜଳ ପ୍ରକଳ୍ପକୁ ନେଇ ଆସିଲା ଖୁସି ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନସ୍ଥିତ କନଫରେନ୍ସ ସେଣ୍ଟରରେ ଜଳସାଥୀମାନଙ୍କ ପାଇଁ ଆୟୋଜିତ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମରେ ଯୋଗଦେଇ ସେମାନଙ୍କ ଯାତାୟାତର ସୁବିଧା ପାଇଁ ସାଇକେଲ ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି। ଜଳସାଥୀମାନେ ସରକାରଙ୍କ ଜଳ ଯୋଗାଣ ବିଭାଗ ଏବଂ ଉପଭୋକ୍ତାମାନଙ୍କର ମଧ୍ୟରେ ସେତୁ ସାଜି ଉଭୟଙ୍କ ମଧ୍ୟରେ ବିଶ୍ୱାସ ସୃଷ୍ଟି କରିବାରେ ସହାୟକ ହୋଇଛନ୍ତି, ଯାହାକି ସେମାନଙ୍କ କାର୍ଯ୍ୟଦକ୍ଷତା ଦ୍ୱାରା ଜଳ ଯୋଗାଣର ଗୁଣବତ୍ତା ଓ ନିର୍ଭରଶୀଳତା ପ୍ରତିପାଦିତ ହୋଇପାରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ସମସ୍ତଙ୍କୁ ସାଇକେଲ ସମସ୍ତଙ୍କୁ ମିଳିବାକୁ ଯାଉଛି। ନମ୍ବର 10, ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି ମାତ୍ର 26 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି କ୍ୱାରେଣ୍ଟାଇନ୍ରୁ 15 ଏବଂ ଲୋକାଲ କେସ୍ 11 ଜଣ ରହିଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 13,36,195କୁ ବୃଦ୍ଧି ପାଇଛି। ନମ୍ବର 11, ଆଜି ଉପନିର୍ବାଚନ। ଆଜି ଧାମନଗର ଉପନିର୍ବାଚନ ପାଇଁ ଭୋଟ ପଡ଼ିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ମୋଟ 2,38,417 ଜଣ ଭୋଟର ଦେବେ ମତଦାନ। 1,23,038 ଜଣ ପୁରୁଷ ଭୋଟର ରହିଥିବା ବେଳେ 1,15,346 ଜଣ ମହିଳା ଭୋଟର ଅଛନ୍ତି ଏବଂ ଏହା ପୂର୍ବରୁ ମକପୋଲ ହେବ। ଧାମନଗର ପାଇଁ ମୋଟ 252ଟି ବୁଥ୍ ରହିଛି। ସେଥିମଧ୍ୟରୁ 110 ସମ୍ବେଦନଶୀଳ ବୁଥ୍ ରହିଛି। 15ଟି ମଡେଲ ବୁଥ୍ ଏବଂ 5ଟି ଟିପିଙ୍କ ବୁଥ୍ କରାଯାଇଛି। ସେଥିମଧ୍ୟରୁ 116ଟି ୱେବକାଷ୍ଟିଂ ହେବ ଏବଂ 25ଟି ମାଇକ୍ରୋ ଅବଜର୍ଭର ରହିଛନ୍ତି। ନମ୍ବର 12, ରାସନ କାର୍ଡ଼କୁ ପ୍ରସ୍ତୁତ କରିବା ପାଇଁ ଅନେକ ସରକାରୀ ପ୍ରମାଣପତ୍ର ଆବଶ୍ୟକ ହୋଇଥାଏ। ଏହାକୁ ତିଆରି କରିବା ପାଇଁ ଅନେକ ଥର ଗୋଟିଏ ଅଫିସକୁ ଆଉ ଗୋଟିଏ ଅଫିସକୁ ବୁଲିବାକୁ ପଡ଼େ, କିନ୍ତୁ ଆପଣ ଘରେ ବସି ରାସନ କାର୍ଡ଼ ତିଆରି କରିପାରିବେ। ଏହାକୁ ତିଆରି କରିବା ପୂର୍ବରୁ ଶ୍ରେଣୀ ଅନୁଯାୟୀ କେଉଁ ରାସନ କାର୍ଡ଼ ଠିକ୍ ତାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ BPL card ଦରିଦ୍ର ସୀମାରେଖା ତଳେ ରହୁଥିବା ଲୋକଙ୍କ ପାଇଁ ରହିଛି। ଏ କାର୍ଡ଼ରେ 25ରୁ 30 କିଲୋଗ୍ରାମ ରାସନ ମିଳିଥାଏ। ଦ୍ୱିତୀୟ APL card ଦରିଦ୍ର ସୀମାରେଖା ଉପରେ ରହୁଥିବା ଲୋକଙ୍କ ପାଇଁ ରହିଛି। ଏହା ଅଧୀନରେ ହିତାଧିକାରୀମାନେ 15 କିଲୋଗ୍ରାମର ରାସନ ପାଆନ୍ତି। ତୃତୀୟ ହେଉଛି ଅନ୍ତ୍ୟୋଦୟ କାର୍ଡ଼, ଯାହାକି ବହୁତ ଗରିବ ଲୋକଙ୍କ ପାଇଁ ତିଆରି ହୋଇଥାଏ। ନମ୍ବର 13, ବନ୍ଦ ହେଲା ଏହି ସିରପ୍। ମହାମାରୀର ମୁକାବିଲା କରିବା ପରେ ଏବେ ଥଣ୍ଡା, କାଶ, ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ପାଗ ପରିବର୍ତ୍ତନ ଯୋଗୁଁ ପ୍ରତ୍ୟେକ ବ୍ୟକ୍ତିଙ୍କଠାରେ ଥଣ୍ଡା କାଶ ଲାଗି ରହୁଥିବା ଦେଖାଦେଉଛି। ଶରୀରରେ ଅଧିକ ଦିନ ଥଣ୍ଡା କାଶ ରହି କିମ୍ବା ଲାଗି ରହିଲେ ମଣିଷର ବ୍ୟବହାରରେ ବିରକ୍ତି ଭାବ ପ୍ରକାଶ ପାଇଥାଏ। ତେଣୁ ଏଥିରେ ନିସ୍ତାର ପାଇଁ ମଣିଷ ବିଭିନ୍ନ ଉପାୟ ଅବଲମ୍ବନ କରିଥାଏ। ଥଣ୍ଡା କାଶର ଉପଚାର ପାଇଁ କିଏ ମେଡ଼ିସିନ ଖାଏ ତ କିଏ ଘରୋଇ ଉପଚାରରେ ସେ ଆପଣାଇଥାଏ। ଅଧିକାଂଶ ବ୍ୟକ୍ତି ମେଡ଼ିସିନ ଦୋକାନରୁ ଥଣ୍ଡା କାଶର ଔଷଧ ଆଣି ଖାଇବା ବେଳେ ସରଳ ଏବଂ ସୁବିଧା ଉପାୟ ଆପଣାଇଥାନ୍ତି ଏବଂ ସାମାନ୍ୟ ଥଣ୍ଡା କାଶ ପାଇଁ ବଜାରରେ ବିଭିନ୍ନ କମ୍ପାନୀ ନିଜ ନିଜ ବ୍ରାଣ୍ଡର କଫ୍ ସିରପ୍ ବିକ୍ରି କରୁଛନ୍ତି। ଆପଣ ବ୍ୟବହାର କରୁଥିବା କଫ୍ ସିରପ୍ ଶରୀର ପାଇଁ କେତେ ହାନିକାରକ ତାହା ଏହାକୁ ଦୃଷ୍ଟିରେ ରଖି ଏବେ କୋଡିନ୍ କଫ୍ ସିରପ୍ ଭାରତ ସରକାର ବ୍ୟାନ୍ କିମ୍ବା ବନ୍ଦ କରିଦେଇଛନ୍ତି। ନମ୍ବର 14, ଶ୍ରମିକଙ୍କୁ 5000 ଟଙ୍କାର ସହାୟତା ରାଶି ଦେବେ ଏହି ସରକାର। ଦିଲ୍ଲୀର NCRରେ ବଢ଼ୁଥିବା ପ୍ରଦୂଷଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଗ୍ରେଭ୍ ୱେଜ୍ 3 ନିୟମ ଲାଗୁ କରିଛନ୍ତି। ଏହି ନିୟମ ଅଧୀନରେ ଦିଲ୍ଲୀରେ ଚାଲୁଥିବା ସମସ୍ତ ନିର୍ମାଣ କାର୍ଯ୍ୟକୁ ବନ୍ଦ କରାଯାଇଛି। ଏହା ସିଧାସଳଖ ପ୍ରଭାବ ଶ୍ରମିକମାନଙ୍କ ଉପରେ ପଡ଼ିଛି। ଘର ଅଟ୍ଟାଳିକା ଓ ଅନ୍ୟାନ୍ୟ କାର୍ଯ୍ୟ କିମ୍ବା ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ବନ୍ଦ ହୋଇଥିବା ଫଳରେ ସେମାନଙ୍କ ରୋଜଗାର ପନ୍ଥା ଚାଲିଯାଇଛି। ଏଣୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସମସ୍ତ ଶ୍ରମିକ ଶ୍ରେଣୀର ଲୋକଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି। ସହାୟତା ରାଶି ମୁତାବକ ଦିଲ୍ଲୀର ପଞ୍ଜୀକୃତ ଶ୍ରମିକଙ୍କୁ 5000 ଟଙ୍କା ଦିଆଯିବ। ଏନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ରାଜ୍ୟର ଶ୍ରମ ମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ନିର୍ଦ୍ଦେଶ ଦେଇ ସାରିଛନ୍ତି।
ନମ୍ବର 15, ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ଆସିଲା ଖୁସି ଖବର, ମିଳିବ 1.6 ଲକ୍ଷ ନିଯୁକ୍ତି। ଯଦି ଆପଣ କେନ୍ଦ୍ର ତଥା ବିଭିନ୍ନ ରାଜ୍ୟରେ ଆସୁଥିବା ସରକାରୀ ଚାକିରି ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ନଭେମ୍ବର 2022 ମାସ ଆରମ୍ଭ ପାଇଁ ଉପଯୋଗୀ ହୋଇପାରେ। କେନ୍ଦ୍ର ତଥା ରାଜ୍ୟରେ ନିଯୁକ୍ତି ପାଇଁ ଏପର୍ଯ୍ୟନ୍ତ ଜାରି କରାଯାଇଥିବା ବିଜ୍ଞପ୍ତି ଅନୁଯାୟୀ 1,60,000ରୁ ଅଧିକ ପଦବୀରେ ନିଯୁକ୍ତି ପାଇଁ ଆବେଦନ କରିବାର ସୁଯୋଗ ରହିଛି। ଏହି ସରକାରୀ ଚାକିରିରୁ ଆଗ୍ରହୀ ପ୍ରାର୍ଥୀମାନେ ସମ୍ପୃକ୍ତ ବିଭାଗର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ଅନଲାଇନ୍ ଫର୍ମ ମାଧ୍ୟମରେ ଆବେଦନ କରିପାରିବେ। ନମ୍ବର 16, 2023ରେ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମିଳିବ ଏତିକି ଦିନ ଛୁଟି। ରାଜ୍ୟ ସରକାର 2023 ମସିହା ନିମନ୍ତେ ଆଜି ସରକାରୀ କାର୍ଯ୍ୟାଳୟ ଏବଂ କର୍ମଚାରୀଙ୍କ ପାଇଁ ଛୁଟି ତାଲିକା ପ୍ରକାଶ କିମ୍ବା ଘୋଷଣା କରିଛନ୍ତି। ରବିବାର, ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରକୁ ମିଶାଇ ଜଣେ କର୍ମଚାରୀ ନିଶ୍ଚିତ ଭାବରେ 105 ଦିନ ଛୁଟି ପାଇପାରିବେ। ଏଥିପାଇଁ କର୍ମଚାରୀଙ୍କୁ ମିଳୁଥିବା ଗୋଟେ ଇଚ୍ଛାଧୀନ ଛୁଟି ଅପସନାଲ ହଲିଡେ ମଧ୍ୟ ସାମିଲ ଅଛି। ନମ୍ବର 17, ସମସ୍ତ ପିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ପୁଣି ସମସ୍ତ ଯୋଗ୍ୟ ଚାଷୀଙ୍କୁ ମିଳିବାକୁ ଯାଉଛି ପିଏମ୍ କିଷାନର କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ସମସ୍ତଙ୍କୁ 10,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସମସ୍ତଙ୍କୁ ଋଣ, ଏବଂ ଏଥିରେ ସମସ୍ତଙ୍କୁ ଆପଣଙ୍କ ଭୂମି କିମ୍ବା ଜମି ହିସାବରେ ଆପଣଙ୍କୁ ଟଙ୍କା କିମ୍ବା ଆପଣଙ୍କୁ ବିନା ସୁଧରେ ଋଣ ମିଳିପାରିବ। ଏବଂ ତା ସହିତ ଯେଉଁମାନଙ୍କୁ ଏଥିରେ 12ତମ କିସ୍ତି ଟଙ୍କା ମିଳିନି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ କରପ୍ସନ୍ କିମ୍ବା କେୱାଇସି କରିବାକୁ ପଡ଼ିବ। ଏବଂ ଯଦି ଆପଣଙ୍କ ଡକୁମେଣ୍ଟ ପ୍ରୋସେସିଂରେ ଅଛି, ତେବେ ଆପଣମାନେ କେଉଁଠାରେ ପ୍ରୋସେସିଂ ଅଛି ସେଠାରେ ଆପଣ ଯାଇ ଅଭିଯୋଗ କରିବାକୁ ପଡ଼ିବ, ନଚେତ ଆପଣଙ୍କୁ ପୁଣି ପରବର୍ତ୍ତୀ କିସ୍ତି କିମ୍ବା 13ତମ କିସ୍ତି ମିଳିପାରିବ ନାହିଁ।